Welcome back to my channel Sheetal lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜି ଡେ ଏନ୍ଜୟ କରିବା, ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ହେଉଛି ସୋମବାର, ତ କାର୍ତ୍ତିକମାସ ସୋମବାର। ତ ଆଜି ଆମର ତୃତୀୟ ପାଳି ଯେହେତୁ ଅଛି, ତ ଆଜି ଆମର ଘରେ ମେଳା ହେବ, ବାବା ଆଖଣ୍ଡଳମଣିଙ୍କ ମେଳା। ଆଉ ଏଇନା ସକାଳୁ ଉଠିକି ମୁଁ ମୁଣ୍ଡ ଛାଡ଼ିକି ତ ବାହାରିଗଲି, ମନ୍ଦିର ଯିବି। ମନ୍ଦିର ଯାଇକି ତାପରେ ଦେଖିବା କ'ଣ କ'ଣ ସବୁ ମେଳାରେ ଆଜି ହେଉଛି। ଚାଲନ୍ତୁ, ଏଇନା ଆଜି ଯେହେତୁ ସୋମବାର ଅଛି, କାର୍ତ୍ତିକମାସ ସୋମବାର, ତ ଏଇନା ମନ୍ଦିର ଯିବା ଭାରି। ଆଉ ଭୋଗ ତ ରେଡ଼ି, ଆଉ କଦଳୀ ହେରିକା ଖାଲି ଥୁଆ ହେବ। ପୁରା ଭୋଗ ରେଡ଼ି ହେଇକି। ତ ଚାଲନ୍ତୁ ଏଇନା ମନ୍ଦିର ଯିବା। ଆଉ ମନ୍ଦିର ଯାଇକି କ'ଣ ହେଉଛି ମୁଁ ଆପଣମାନେ ଦେଖିବା। ତ ଆଜି ରାତିରେ ଆମର ପୁଣି ମେଳା ବି ଅଛି, ବାବା ଆଖଣ୍ଡଳମଣିଙ୍କ ମେଳା। ତ ବ୍ଲଗ୍କୁ କେହି ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ କେମିତି କ'ଣ ହେଉଛି। ସକାଳରୁ ମୁଁ ମନ୍ଦିର ଯିବାର, ମନ୍ଦିର ଯିବି, ମନ୍ଦିର ଯାଇକି ଆସିଲା ପରେ ତାପରେ ଯାହା ହେଉଛି ସବୁ ଦେଖିବା। ଆଜି ତ ପୁରା ଫୁଲ୍ ଡେ କାମରେ ପୁରା ବିଜି। ତ ଏଇଟା ମୋ ଆଉଟଫିଟ୍। ତ ଚାଲନ୍ତୁ ମନ୍ଦିର ଯିବା ଏଇନା।
ତ ଚାଲନ୍ତୁ, ଏବେ ମନ୍ଦିର ଭିତରେ ପହଞ୍ଚିଗଲି। ତ ଏଠି ଠାକୁରଙ୍କ ପୂଜା ଆମର ଅଲରେଡ଼ି ପୂଜା ସରିଲାଣି। ତ ପୂଜା ସରିଲା ପରେ ମୁଁ ଭିଡ଼ିଓ ଏଠି ବନାଉଥିଲି ଟିକେ, ତ ଥମ୍ବନେଲ୍ ପାଇଁ ବି ମୋର ହେଇଯିବ, ସେଥିପାଇଁ ମୁଁ ଏଠି ଭିଡ଼ିଓ ଟିକେ ବନାଉଥିଲି। ତ ଠାକୁର ପୂଜା ଆମର ସରିଥିଲା, ଆମେ ଟିକେ ବସିଥିଲୁ। ଟିକେ ଠାକୁରଙ୍କ ପାଖରେ ବସିଲେ ଶାନ୍ତି ଲାଗେ। ତ ମୁଁ ଏଇଠି ବସିଥିଲି ଟିକେ ଠାକୁର ପୂଜା ସରିଲା ପରେ। ତ ଏଇଠି ଏବେ ମୁଁ ଟିକେ ଭିଡ଼ିଓ କରିଦେଲି, ମୁଁ କହିଲି ଟିକେ ଭିଡ଼ିଓ କରିଦେବା। ତ କେହି ନଥିଲେ ମନ୍ଦିରରେ, ଆମେ ଗଲା ଆସିକି ଅଳ୍ପ ଲୋକ ଥିଲେ। ଆଉ ତ ଆମେ ପୂଜା ବି ସବୁ ସରେ ଦେଖିପାରୁଥିବେ, ଆଉ ପୂଜା ବି ସବୁ ସରିଲାଣି। ତ ଏଇଠି ଏବେ ଆମ ମେଳା ଯେହେତୁ ଆଜି ଅଛି ଆଖଣ୍ଡଳ ବାବାଙ୍କ ମେଳା, ତ ସେଇଥିପାଇଁ ଏଠି ମୁଁ ଅରଖ ଫୁଲ, ଗେଣ୍ଡୁ ଫୁଲ ଆଉ
ତ ଚାଲନ୍ତୁ ଏଇନା ଠାକୁରଙ୍କ ପାଇଁ ମାଳ ତିଆରି କରିବା। ଆମେ ଏଠି ଗେଣ୍ଡୁ ଫୁଲ, ଦୁଦୁରା ଆଉ ଅରଖ ଫୁଲ ଏସବୁ ଜିନିଷ ଆଣିଛି ଏଠି। ତ ଚାଲନ୍ତୁ ଏଇନା ମାଳ ତିଆରି କରିବା। ତ ଏଇନା ମନ୍ଦିରରୁ ଆସିଲି, ଏଇନା ଏସବୁ ମାଳ ତିଆରି କରିସାରିଲା ପରେ ତାପରେ ଯାହା ସବୁ ଖିଆଖିଆ।
ତ ଏଠି ଏବେ କାର୍ତ୍ତିକ ସୋମବାର ସ୍ପେଶାଲ ଆମର ଥାଳି, ଅରୁଆ ଭାତ, ଡାଲି ଆଉ ଶାଗ, ଆଳୁ ଭଜା, ଆଳୁ ଚକଟା, ଲେମ୍ବୁ ପାଗ, ଏସବୁ ଆଜି କାର୍ତ୍ତିକ ମାସ ସ୍ପେଶାଲ ଆମର କଦଳୀପତ୍ର ଥାଳି।
ତ ଚାଲନ୍ତୁ ଏଇନା କାର୍ତ୍ତିକ ମାସ ଖାଇବା ଅରୁଆ ଭାତ ଡାଲି ଟିକେ ସବୁ।
ତ ଏଠି ଏବେ ମୁଁ ଯେହେତୁ ରାତିରେ ମେଳା ଅଛି, ସେଥିପାଇଁ ପନିପରିବା ସବୁ କଟାକଟି କରିଦେଉଥିଲି। ପୁରୀ ତରକାରୀ ହେବ ସବୁ, ତ ସେଥିପାଇଁ ଏଠି ସବୁ ପନିପରିବା କାଟି ଦେଇଥିଲି। ତ ଖାଇସାରିଲା ପରେ ଏସବୁ ଆମ କାମ ଷ୍ଟାର୍ଟ ହେଇଯାଇଥିଲା। ତ ଏଠି ଭୃସଙ୍ଗ ପତ୍ର, ନାଲି ଲଙ୍କା ଆଉ ଜିରା ଆଉ ତେଜପତ୍ର ଏସବୁ ପକେଇକି ଗୋଟେ ତରକାରୀ ନା କରାହେବ। ଟମାଟୋ ପଡ଼ିଗଲା। ତ ତାପରେ ଟମାଟୋ ପଡ଼ି ସାରିଲା ପରେ ଅଦା ଜିରା ଛେଚା ସେଇଟା ପଡ଼ିଗଲା। ଆଉ ସବୁ ଯେତେ ସାଧା ମସଲା ସବୁ ଥିଲା, ସେ ସାଧା ମସଲା ହେରିକା ପଡ଼ିଗଲା, ମସଲା ଗୁଣ୍ଡ ହେରିକା, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଡାଲଚିନି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଏସବୁ ପଡ଼ିକି ତ ପନିପରିବା ସବୁ ଯାହା କଟା ହେଇଥିଲା ସେଟା ସବୁ ପଡ଼ିଗଲା। ତ ଆଜି ବସିକି ତରକାରୀ ରେଡ଼ି କରୁଥିଲି। ତ ଏଠି ଏବେ ଠାକୁରଙ୍କ କାମ ପାଇଁ ଆସିଲି ହେରି। ଠାକୁର କାମରେ ଏଠି ଦୀପ ଲଗାଲଗି କରିଦେଲି। ତ ଏଠି ପଞ୍ଚମୁଖୀ ଦୀପ ଲଗାଉଛି। ତ ଯେହେତୁ ହେଉଛି ଆଖଣ୍ଡଳଙ୍କ ମେଳା, ତ ଏଠି ପାଞ୍ଚଟା ତାଙ୍କର ପାଞ୍ଚଟା ହିଁ ସବୁକିଛି, ତ ପଞ୍ଚମୁଖୀ ଏଇଠି ଦୀପ ଲଗେଇଦେଲି। ତ ଏଠି ଆମର ଫାଇନାଲି ଠାକୁରଙ୍କୁ ବସେଇ ଦେଇଛି। ଆଉ ତ ବ୍ରାହ୍ମଣ ଆସିଲେ ସେ ତାଙ୍କର ଯାହା ସବୁ ଫୁଲ ହାର ହେରିକା ସଜାସଜି କରିଦେବେ। ଆମେ ଖାଲି ଯୋଗାଡ଼ିକି ଥୋଇ ଦେଇଛୁ। ଏଠି ପୁଷ୍ପାଞ୍ଜଳି ପାଇଁ ବେଲପତ୍ର ଆଉ
ଦେଖନ୍ତୁ, ଏଇଠି ବସିକି ପୁରୀ ଛଣାଛଣି ଚାଲିଛି। ହଁ, ମୁଁ ବି ଆସିକି ୟାପରେ ଜଏନ୍ କରିବି, ଭିଡ଼ିଓ ଟିକେ କରିଛି। ତ ଏକରେ ଆମ ପୁରୀ ଛଣା ହେଉଛି, ଏକରେ ପୁରୀ ଛଣା ହେଉଛି, ସେକରେ ଜେଜେମାନେ ସବୁ ଅଛନ୍ତି। ଆଉ ପୁଅ, ତୁ ଖାଲି ବୋହିକି ନେଇଯା। ଏକରେ ଆମର ତରକାରୀ ରେଡ଼ି ହେଇଯାଇଛି। ନାଇଁ, ସେ ଖାଲି ଫୁଲମାଳ ମାଗିବେ ଦେଇଦେବି, କର୍ପୂର ହେରିକା ଦେଇଦେବି।
ଦେବି ଆଉ।
ତ ସେକରେ ଏଠି ଭୋଗ ପ୍ରସ୍ତୁତି ଚାଲିଥିଲା। ତ ଏଠି ବ୍ରାହ୍ମଣ ବି ଆସିଥିଲେ ଏଠି। ତ ଏଠି ଭୋଗ ତିଆରି ଚାଲିଛି। ଘର୍ଷଣ ଭୋଗ ହେବ ଆଉ ଇଏ ଆଉ ଉଖୁଡ଼ା ଗୋଟେ ଶୁଖିଲା ଭୋଗ ବି ହେବ। ତ ବାବା ଆଖଣ୍ଡଳମଣିଙ୍କ ଘର୍ଷଣ ଭୋଗ ମେନ୍। ତ ଏଠି ଏବେ ଉଖୁଡ଼ା ଭୋଗ ଗୋଟେ ହେବ ଆଉ ଘର୍ଷଣ ଭୋଗ ଗୋଟେ ହେବ। ତ ଏଠି ଏବେ ଆମ ଆଖଣ୍ଡଳ ବାବା ସଜା ହେଇକି ପୁରା ବସିଛନ୍ତି। ତ ଚାଲନ୍ତୁ ଏବେ ଏଠି।
ଏ ପୁଅ, ଭିଡ଼ିଓ କରିଦେବୁ ଟିକେ, ମୁଁ ଏଠି ବସିଥିଲି ତ। ଏଇଠି କରିଦେ ପୁଅ, ତ ଫଟୋ ଉଠେଇବି।
ଆଉ ଏଇଠି ବୁଲି ଦିଅ। ପୁରୀ ବୁଲି ଅଛି ତ, ଭୁବନେଶ୍ୱର ବୁଲି ଅଛି। ସମସ୍ତେ ସାଇ ମନ୍ଦିର ଯିବାର ପ୍ଲାନିଂ।
ଆମର ଚାଳ
ଏଇଠି ସକାଳୁ ବୋଇଲା ସେ ହସି, ଡାକୁଛି କିମ୍ପା ଏଠି ବସି। ପଢ଼ିଣ ଶ୍ଲୋକ ନିତ୍ୟ ଶାସ୍ତ୍ର, ସଭାରେ କରିଲା ସେ ଅର୍ଥ।
ତୋର ଆଣିଲୁ ସାଇକେଲ ଛାଡ଼ିଆନି।
ଆବେ, ମୋର ଏଇ ଇଏରେ ପଳେଇଲା ସେଲ୍ଫିରେ।
ଆଉ ଗୋଟେ ପକଉନ।
ଯାଉଛୁ ମେଳା ଦରଶନେ, ଅନ୍ଧ ଯେ ବିନୟ ବୋଲଇ, ମୋତେ ସଙ୍ଗତେ ନିଅ ଭାଇ। ଅନ୍ଧ ଯେ ଦତି ଧରି ଧୀରେ ଗଲା ତାର ମେଳାରେ ହୋଇଲା ପ୍ରବେଶ, ଏଅନ୍ତେ ଶୁଣ ନରକ। ମେଳା ଯେ ହୋଇଲା ସମ୍ପୂର୍ଣ୍ଣ, ପ୍ରସାଦ ଖାଇଲେ ବାଣ୍ଟିଣ। ବେଲ ପତ୍ରରେ ଖଣ୍ଡା ଫୁଲ, ପାଦରେ ଅଛନ୍ତି ଦକ୍ଷିଣ। ସେ ପାତେ ଅଛି ଏକ ଠାଇଁ, ସମସ୍ତେ ଥଣ୍ଡା ପାନ୍ତି ଯାଇ।
ହଁ।
ଏତିକି ଏତେ ଭୋଗରେ ଏତିକି କଣ ଲାଗିବ? ଟିକେ ନାକୁ ଏତେ ଟିକେ ହେଇଥାନ୍ତା ଯେ ଏତେ ପକେଇଦେଲା ଆଉ ମୁଣ୍ଡ ବୁଲେଇକି ପଡିଥାନ୍ତା। ତମର କେତେ ହେଇଥିଲା?
ପ୍ରଥମ ଶଙ୍ଖ ଫୁଙ୍କାଳି, ଯାହାକୁ କି ଆସିନି ଶଙ୍ଖ ଫୁଙ୍କି।
ଦେବତାଏ ରାହୁ ମାଗ୍ରାୟ ପ୍ରତେଧ ଦେବତାଏ ସ୍ୱାହା ପ୍ରତେଧ ଦେବତାଏ। ଓಂ କ୍ରୀं କେତୁମାଗ୍ରାୟ ସ୍ୱାହା। କେତୁମାଗ୍ରାୟ କେତୁମାଗ୍ରାୟ ସାଧି ଦେବତାୟ ସ୍ୱାହା ସାଧି ଦେବତାଏ କେତୁମାଗ୍ରାୟ ପ୍ରତେଧ ଦେବତାଏ ସ୍ୱାହା ପ୍ରତେଧ ଦେବତାଏ ୟମେ ସନ୍ତୋଷ ଭବ। ଯେ ଥରେ ଯାଉଛୁ ନୁହେଁ କି? ହଁ, ଯେ ଥରେ ଯାଉଛୁ ନୁହେଁ କି? ସେ ଆଉ ଥରେ ଏତେ ପଢିପାରୁନି, ସେ ତାର ଆଗଲା ଆଉଛୁ ଏଠିକି। ମୁଁ ଗଲା ବର୍ଷ ମାନେ ବନ୍ଦ କରିବି, ଗଲା ବର୍ଷ ଗଲି।
ଇଏ ତାଙ୍କୁ ଗୋଟେ ମିଟିଂ ଚଲେଇଛନ୍ତି।
ଘିଅ ପଡ଼ିନି।
ଇଏ ତାଙ୍କର ଏଠି ଗପୁଛନ୍ତି।
ଓಂ କର୍ପୂର କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ।
ନଡ଼ିଆ ଖାଇବୁ, ନଡ଼ିଆ ଭୋଗ ଯିବା, ଯିବୁ ଖାଇବୁ ନା କଣ?
ସଂକଳ୍ପିତ
ରଖିଦମ।
ମମ ପତିତಂ ତସ୍ନାଦନାଦନ ପ୍ରିୟତମେ ଜନାର୍ଦନ ସ୍ୱସ୍ତି ସ୍ୱସ୍ତି। ନମୋ ବ୍ରହ୍ମ ଦେବାୟ ବ୍ରାହ୍ମଣ ହିତାୟ ଜଗଦୀଶାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ରାଜସନ୍ତଦ ଅଗ୍ନିଦେବତା ସ୍ୱସ୍ଥାନେ ଅଥ ପଞ୍ଚଦେବତା ସ୍ୱସ୍ଥାନେ ଅଥ ଅଷ୍ଟାଦଶ ମାତୃଗଣେବ ସ୍ୱସ୍ଥାନେ ଗଛ ପଞ୍ଚାନନ ଦେବାୟ ସ୍ୱସ୍ଥାନେ ଗଛ ସର୍ବଦେବାଦେବ ସ୍ୱସ୍ଥାନେ ଗଛ। ଓಂ ପଞ୍ଚଦେବାୟ ମୂର୍ତ୍ତ ଭୋଜନେ ଦିବ୍ୟ ସ୍ୱାହା ଚନ୍ଦନେ ବିଦାର୍ଥେ ମାଚମନେ
ଏଇଟା ଭୋଗ ସରିଛି ତ?
ହେଉ ବୋଲ ଆନନ୍ଦେ ଏକବାର। ସପ୍ତା ବକ୍ତା ଯଜମାନଙ୍କର ମନବାଞ୍ଛା ପୂର୍ଣ୍ଣ ହେଉ ବୋଲ ଆନନ୍ଦେ ଏକବାର। ଜଳବତୀ କରନ୍ତୁ ବୋଲ ଆନନ୍ଦେ ଏକବାର। ସଂସାର ସୁସ୍ଥ ହେଉ ବୋଲ ଆନନ୍ଦେ ଏକବାର। ରୁଦ୍ରର ସର୍ବାରିଷ୍ଟ ପଞ୍ଚାନନ ଠାକୁର ମୁଖ ଖଣ୍ଡନ କରନ୍ତୁ ବୋଲ ଆନନ୍ଦେ ଏକବାର। ହରି ବୋଲ। ଏହିପରି ଲାଗିଥାଉ।
ଏ ତ ଆଗ ନିଶା ତମକୁ ହଉ, ଆଗ ନିଶାଟା ତମଠି ହଉ। ହଁ, ଭାଙ୍ଗ ପୁରା ବନେଇକି ଦେ।
ପୁରା କଳା ପକେଇକିନା।
ହୁଁ, ବନେଇକି ଦେ। ହଁ, ଦେଖନ୍ତୁ କେତେ ଭାଙ୍ଗ ଖାଉଛନ୍ତି। ହଁ, ଜମେଇକି ଖା, ଜମେଇକି। ଭାଙ୍ଗ ମାନେ
ଖାଲି କ୍ଷୀର।
ଜମେଇକି ଖାଅ। ହଁ, ଜମେଇକି। ଗୋପାଲ ମାଡ଼ ଗୋଡ଼ି। ଇଏ କଣ ହଣ୍ଡା?
ତୋ ଭୋଗଟା କି ନଉନାହାନ୍ତି କଣ ପାଇଁ? ରୁଦ୍ର ଭୋଗ ଖଲାସ ହେଇଗଲାଣି। ଶୁଖିଲା ଶୁଖିଲା ଶୁଖିଲା। ମୁଁ ବେପାର ହଉନି, ବେପାର ହଉନି ମୋର। ଆଉ କଣ ମୋ ବେପାର ଥାଉ ଏତିକି।
ବୁଢୀ ବୁଢୀ ବୁଢୀ, ତୁ ଖାଇଦେଲୁ କି? ମୁଁ ଖାଇଦେଲୁ। ଏଇଟା କିଏ କହୁଛି ମା? ବହୁତ କହୁଛୁ।
ତା ମାକୁ ସେ
ଦେଇ ତାଙ୍କ ଢାଳି। କାହିଁକି ଆଉ କୋଉଠି ଯାଉଛି? ଗଲେ ଆଇଲେ ପାଠ ପଢିଲେ ବସିଲେ ଖାଇ ଖାଇ ଦଉନୁ। ଖାଇ ଖାଇ ଦେ। ନେଇଯିବୁ ଝିଅ ତାକୁ, ନେଇଯିବୁ ଏପଟକୁ, ନେଇଯିବୁ ଏପଟେ ଖେଳିବ।
ଏଇ ଏଇ ଗୋଡ଼ ସ୍ଲିପ୍ ପଡ଼ିବ, ମୁଣ୍ଡ ବାଜିବ।